ପାଣିପାଗ ବିଭାଗ ବାତ୍ୟା ପାଇଁ ହାଇ ଆଲର୍ଟ କରିବା ପରେ ବର୍ତ୍ତମାନ ସଜାଗ ହେଇଛି ଯାଜପୁର ଜିଲ୍ଲା ଭଳି ଆହୁରି 11ଟି ଜିଲ୍ଲା। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଥିବାବେଳେ ଯାଜପୁର ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଅଛି। ଇତିମଧ୍ୟରେ ବଡ଼ଚଣାରେ 4ରୁ 5ଟି ବାତ୍ୟା ଆଶ୍ରୟସ୍ଥଳୀ ଥିଲାବେଳେ ଆମେ ଅଣକା ପଞ୍ଚାୟତର ମହିପୁର ଗ୍ରାମରେ ଥିବା ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଥିଲୁ, ଯେଉଁଟାକି ବାତ୍ୟା ଓ ବନ୍ୟା ପାଇଁ ଏଠି ଆଶ୍ରୟ ନେବା ପାଇଁ ସରକାରଙ୍କ ତରଫରୁ ଏଠି ଘରଟିଏ ନିର୍ମାଣ କରାଯାଇଥିଲା। କିନ୍ତୁ ଯାହାର ସ୍ଥିତି ଆମେ ପରଖିଥିଲୁ, ଘର ଫାଟିକିରି ଆଁ କରିଛି, ଘରର ରଙ୍ଗ ଛାଡ଼ି ଯାଇଛି, ମାର୍ବଲ ଭାଙ୍ଗି ଯାଇଛି, ଆଉ ତଳ ପକ୍କା ମଧ୍ୟ ଦବି ଯାଇଛି, ଆଉ ଘର ଗୋରୁ ଗାଈ ଝାଡ଼ା ଫେରିକିରି ପୁରା ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। ଏ ନେଇ ଗ୍ରାମବାସୀ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ଏଇ ବାତ୍ୟା ଯୋଉ ଆସୁଛି, ଆପଣ ଏଇଟା ସୁରକ୍ଷିତ ମନେ କରୁଛନ୍ତି ଆଶ୍ରୟ ନେବା ପାଇଁ?
ନା, ଏଇ ଜାଗାଟାରେ ଯେକୌଣସି ଲୋକ ଆସିଲେ ଅସୁରକ୍ଷିତ ଏବଂ ତାଙ୍କ ଜୀବନ ପ୍ରତି ବିପଦ ମଧ୍ୟ ଅଛି। କାରଣ ଏ ଘର କେତେବେଳେ ମଧ୍ୟ ଭୁଶୁଡ଼ି ପଡ଼ିବ। ଏ ଘରର ଫାଉଣ୍ଡେସନ ଆଦୌ ମଜବୁତ ନୁହେଁ ଏବଂ ଯାହାଫଳରେ ଏଠି ଜଳର ଅଭାବ, ତାପରେ ଲାଇନ ନାହିଁ। ଲାଇନ ଛାଡ଼, ବାତ୍ୟା ବେଳେ ତ ଲାଇନ ଆସିବନି, କିନ୍ତୁ ଆଉ ଅନ୍ୟାନ୍ୟ ଯୋଉ ବଞ୍ଚି ରହିବା ପାଇଁ, ଜୀବନ ଧାରଣ ବଞ୍ଚି ରହିବା ପାଇଁ ଯୋଉ ସୁବିଧା ସୁଯୋଗ ଏଠି ମିଳିବ ନାହିଁ। ତେଣୁ ଏଠି ଇଏ ସୁରକ୍ଷିତ ଜାଗା ନୁହେଁ, ଅସୁରକ୍ଷିତ ଜାଗା ବୋଲିକରି ଆମେ ମନେ କରୁଛୁ। ଏବଂ ଆମେ ଆମର ଚାରିପାଖରେ ଆମର ଜମିବାଡ଼ି ଅଛି, ଆମେ ଘର ଦ୍ୱାର ଯୋଉଠି ଅଛି ସେଠିକି ଆମେ ନ ଯାଇକିରି ଏଠି ରହିକିରି ଜୀବନ ବଞ୍ଚେଇ ପାରିବୁ ନାହିଁ।
ଆଉ ଜଣେ ଆମ ପାଖରେ ଉପସ୍ଥିତ ଅଛନ୍ତି ଗ୍ରାମବାସୀ, ତାଙ୍କର ମତାମତ ନବା। କଣ ଅସୁବିଧା ଅଛି ଏ ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ରହିବାରେ, କଣ ଅସୁବିଧା ରହୁଛି, ବିପଦ କଣ ସବୁ ରହୁଛି?
ବର୍ତ୍ତମାନ ଅସୁବିଧା ତ ମେନ୍ କଥା ହଉଛି ଆମର ଆସିବା ପାଇଁ ରାସ୍ତା ହିଁ ନାହିଁ। ବର୍ଷା ହେଇଗଲେ ପୁରା କାଦୁଅ ହେଇଯାଉଛି, ଆଣ୍ଠୁଏ ଆଣ୍ଠୁଏ ପୁରା କାଦୁଅ, ସେ ରାସ୍ତାରେ ଆସି ହେବ ନାହିଁ। ଆଉ ଗୋଟେ କଥା, ଏଠି ପିଇବା ପାଇଁ ପାଣି ଅସୁବିଧା ବିଲକୁଲ ଅଛି। ପାଣି ପିଇବା ପାଇଁ ହିଁ ନଳକୂଅ କି ଟାଙ୍କି କି କିଛି ସୁବିଧା ହିଁ ନାହିଁ। ଆଉ ଗୋଟେ କଥା, ବାଉଣ୍ଡ୍ରି କି ବୁଲିନି, ସମସ୍ତେ ଏଠି ଆସିକି ୟୁଜ୍ କରୁଛନ୍ତି ଆଉ ବହୁତ ଖରାପ ହେଇଗଲାଣି। ଆଉ କେତେବେଳେ ବି କ'ଣ ହବ ତାର ଠିକ ଠିକଣା ନାହିଁ। ଆମେ ଯୋଉ ଏବେକା ପ୍ରଶାସନ ତାଙ୍କୁ କହୁଛୁ ଯେ ସେମାନେ ଆସି ଥରେ ଏଠି ଦେଖିକି ଚେକ୍ କରିକି ଯାଆନ୍ତୁ କ'ଣ ହେଇଛି, ଆଉ ଟିକେ ହବ ଯଦି ଟିକେ କ'ଣ କରିବେ। ଆଉ
ଯାହା ଗ୍ରାମବାସୀଙ୍କର ପ୍ରତିକ୍ରିୟା ଥିଲା, ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି, ଚିନ୍ତାରେ ଅଛନ୍ତି ଗ୍ରାମବାସୀ। ଯାଜପୁର ବଡ଼ଚଣାରୁ ବିମଳ ବେହେରା, ଫୋକସ୍ ପ୍ଲସ୍।